ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆସିଛି ଚଟଣି, ନଡ଼ିଆ ଚଟଣି, ଯେଉଁଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ତ ଏଥିରେ ଆପଣ ଦୋସା, ଇଡ଼ଲି, ବରା ସବୁ ଖାଇପାରିବେ। ତ ସେଥିପାଇଁ ଗୋଟେ ନଡ଼ିଆ ନେଇଛି। ଗୋଟେ ନଡ଼ିଆକୁ ପିସ୍ ପିସ୍ କରିକିନା କାଟି ନେଇଛି ଆଉ ତା'ର ଯେଉଁ ନଡ଼ିଆର କଳା ଚୋପା ଥାଏ ତାକୁ ରାମ୍ପି ଦେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ତ ଏଠି ମୁଁ ଗୋଟେ କପ୍ ନେଇଛି ନଡ଼ିଆ। ତାପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଭଜା ସୋଲା। ଆପଣ ଚାହିଁଲେ ବୁଟ ଡାଲିକୁ ରୋଷ୍ଟ କରିକି ପକାଇ ପାରିବେ। ଆଉ ନେଇଛି ଗୋଟେ ଚାମଚ ଭଜା ବାଦାମ ମଞ୍ଜି, ତ ଆପଣ ମଧ୍ୟ ରୋଷ୍ଟ କରିକି ସାଙ୍ଗେ ସାଙ୍ଗେ ଆଡ଼୍ କରିପାରିବେ। ତେବେ ସେଥିରେ ଆଡ଼୍ କରିବା ଲଙ୍କା, କଞ୍ଚା ଲଙ୍କା। ଆପଣ ଆପଣଙ୍କ ରାଗ ହିସାବରେ ନେଇପାରନ୍ତି, କମ୍ ବେଶୀ କରିପାରନ୍ତି। ଆଉ ନେଇଛି 1 ଇଞ୍ଚ ଅଦା ଟୁକୁଡ଼ା। ଆଉ ନେଇଛି 2ଟା ଖାଲି ପିଆଜ କଲା। ଆପଣ ଚାହିଁଲେ ୟାଠୁ ଟିକେ ବେଶୀ ଆଡ଼୍ କରିପାରନ୍ତି, କିନ୍ତୁ ପିଆଜ କମ୍ ଦେଲେ ହିଁ ଭଲ ଟେଷ୍ଟ ଆସିଥାଏ। ତ ଆଉ ଗୋଟେ ଛୋଟ ଟୁକୁଡ଼ା ଆଡ଼୍ କରୁଛି ତେନ୍ତୁଳି, କାହିଁକିନା ଆମେ ସାଉଥ୍ ଇଣ୍ଡିଆନ୍ ଟାଇପ୍ ବନାଉଛୁ, ତ ଏଇଟା ଟିକେ ଖଟା ଟେଷ୍ଟ ରହିବ। ଆଉ କିଛି ଧନିଆ ପତ୍ର ଆଉ ଆଡ଼୍ କରିଦେଉଛି ପାଣି। ଆପଣ ଚାହିଁଲେ ଏଥିରେ ଲୁଣ ଆଡ଼୍ କରିପାରନ୍ତି, ସେ ଭଲ ଭାବରେ ମିକ୍ସ ହେଇଯିବ। ନହେଲେ ଆପଣ ବାଟି ସାରିକି ବି ଲୁଣ ଆଡ଼୍ କରିପାରିବେ। ତେବେ ଯେତିକି ଦରକାର ପଡ଼ୁଛି ଆପଣ ସେଠି ପାଣି ଆଡ଼୍ କରିବେ। ତ ବହୁତ ବେଶୀ ପାଣିଆ କରିବେନି, ଠିକ୍ ଟାଇପ୍ର ରହିବ, କାହିଁକିନା ଏଇଟା ଆମେ ଦୋସା ଚଟଣି ବନାଉଛୁ। ତ ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପେଷ୍ଟ ହେଇଯାଇଛି ଚଟଣିର। ଦେଖିପାରୁଥିବେ, ଯେମିତି ଆମର କନସିଷ୍ଟେନ୍ସି ରହିବା ଦରକାର ସେ ଠିକ୍ ପେଷ୍ଟ ହେଇଛି। ତ ଏଥିରେ ମୁଁ ଏଠି ଲୁଣ ଆଡ଼୍ କରିନଥିଲି, ତେଣୁକରି ୟାକୁ ଗୋଟେ ବାଉଲକୁ କାଢ଼ି ନେବା ଆଉ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତ ଏଥିରେ ମୁଁ ଆଡ଼୍ କରିଦେଉଛି ଲୁଣ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ମୋ ଚ୍ୟାନେଲରେ ମିକ୍ସ ଦାଲ, ଯେଉଁ ଆମର ଚନା ଦାଲ ଚଟଣି ବି ରହିଛି, ଆପଣ ତାକୁ ଦେଖିପାରିବେ। ସେଇଟା ସର୍ଟ ଭିଡ଼ିଓରେ ଅଛି, ଛୋଟ ଭିଡ଼ିଓଟି, ଆପଣ ତାକୁ ଦେଖିପାରିବେ। ଏବେ ଏଥର ତଡ଼କା ବନେଇବା। ତଡ଼କା ମାରିବା ପାଇଁ ଚଟଣିରେ, ସେଥିପାଇଁ ମୁଁ ଆଡ଼୍ କରିଦେଇଛି ସୋରିଷ। ସୋରିଷକୁ ଫୁଟିବା ପାଇଁ ଦେବା। ଏଥିରେ ଆଡ଼୍ କରିଦେବା କିଛି ଭୃଷୁଙ୍ଗା ପତ୍ର। ତ ଭୃଷୁଙ୍ଗା ପତ୍ର ଫୁଟେ ସାଙ୍ଗେ ସାଙ୍ଗେ ତାକୁ ଏମିତି ଚଲେଇ ନେବା। ତାପରେ ଆଡ଼୍ କରିବା ଲଙ୍କା, 2ଟା ଶୁଖିଲା ଲଙ୍କା, ଆଉ ତାକୁ ମଧ୍ୟ କିଛି ସମୟ ଭାଜି ନେବା। ଏଥର ତଡ଼କାକୁ ଭଲ ଭାବରେ ଭାଜି ନେଇକି ଚଟଣିରେ ଆଡ଼୍ କରିବା। ଚଟଣି ତଡ଼କା ଏଥର ରେଡ଼ି। ଏଥର ତାକୁ ଚଟଣିରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଫଟାଫଟ ବନାନ୍ତୁ ଦୋସା ପାଇଁ ଚଟଣି। ଦୋସା, ବରା, ଇଡ଼ଲି, ଆପଣ ଏଥିରେ ସବୁଥିରେ ଖାଇପାରିବେ ୟାକୁ। ତ ଏଇଟା ହେଉଛି ନଡ଼ିଆ ଚଟଣି, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଟାଇପ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।